ଯିବି ଶଳା, ଠକିଦେଲେ ଇଏ ଯାଇକି।
ଠକି ଦେଲୁ ମତେ, ଠକି ଦେଲୁ।
କଣ ଠକିଦେଲି?
ବେଶୀ
ଆରେ କଣ ମନ୍ଦିର ଯିବ ନା ଯିବ ଯେ ସିଆଡେ?
ଏଠୁ ଯିବୁ, ଏଠୁ ସେଠିକୁ ଯିବୁ।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆମ ଗାଁ ମନ୍ଦିର। ସେପଟେ ଆମେ ଆସିଲୁ, କାରଣ ସେଇଟା ହେଉଛି ଗେଟ୍ଟା। ତ ଆମେ ଯିବୁ ସେଠି, କ'ଣ କିଣାକିଣି ଦିଦି ହେରିକା କରୁଛନ୍ତି, ଦୀପ ହେରିକା। ଏଠି ଖାଲି ଦୀପ ଜାଳିଦେବୁ, କାରଣ ସେଠି ଭୋଗ କରିବୁ। ଏଠି ଆଗ ଖାଲି ଦୀପ ଜାଳିକି ଯିବୁ ଭାରି, ତାପରେ ସେଠି ଭୋଗ କରିବୁ। ତ ସାଙ୍ଗମାନେ, ଦେଖନ୍ତୁ ଚନ୍ଦନ।
ଚନ୍ଦନ ମୁଣ୍ଡରେ ଲଗେଇ।
ତେଲ ତୁ ଲଗେଇଛୁ?
ତୁ ଲଗେଇଛୁ? ତୁ ଲଗେଇଛୁ? ତୁ ଲଗେଇଛୁ?
ମୋର ଅଳ୍ପ ଲଗା ଏଠି, ଅଳ୍ପ ଟିକଲି ପାଖରେ ଭାଇ ତ। ସାଙ୍ଗମାନେ, ଆମେ ଆମ ଗାଁ ମନ୍ଦିରକୁ ଚାଲିଲୁ। ତ ସେପଟେ ଡଙ୍ଗା ଭସେଇକି ଆସିଲୁ। ବର୍ତ୍ତମାନ ନା ଗାଁ ମନ୍ଦିରକୁ ଯିବୁ। ରାନୀ, ମୁଁ, ତାପରେ ଏତକ ଯାଉଛୁ, ପାଞ୍ଚ ଛଅ ଜଣ ଯାଉଛୁ। ତ ଛଅ ଜଣ ଯିବୁ, ବହୁତ ସାରା ମଜାମସ୍ତି କରିବୁ ଏବଂ ଆପଣମାନେ
ଏବେ ଗାଁ ମନ୍ଦିର ଯିବୁ, ଗାଁ ମନ୍ଦିରରୁ ପୁଣି ଧବଳେଶ୍ୱର ମନ୍ଦିର ଯିବୁ। ଆପଣମାନେ ଆସନ୍ତୁ ଆମ ସହିତ।
ମାନେ ଏବେ ଗାଁ ମନ୍ଦିରକୁ ଯିବୁ ଆଉ ଆପଣମାନେ ବି ଦେଖନ୍ତୁ ଆମ ଗାଁ ମନ୍ଦିର କେମିତିଆ। ମାନେ ଆମ ଗାଁ ମନ୍ଦିରକୁ ମାନେ ଲୋକନାଥ ମନ୍ଦିର, ସିଏ ମାନେ ଭୋଳାନାଥଙ୍କ ମନ୍ଦିର।
ସିସିଟିଭି କ୍ୟାମେରା ବି ଲାଗି ସାରିଲାଣି। ଏତେ ମାନେ ଏମିତି ଡେଭଲପମେଣ୍ଟ କରୁଛି ଯେ ସିସିଟିଭି କ୍ୟାମେରା ବି ଲାଗିଗଲାଣି।
ତ ଆପଣମାନେ ଦେଖନ୍ତୁ, କାରଣ ଆମ ଗାଁ ମନ୍ଦିରକୁ ଯେତେବେଳେ ଜାଗର ଟାଇମକୁ କୋଭିଡ଼ ହେଇଥିଲା, ସେତେବେଳେ ମାନେ ଆମ ଗାଁ ମନ୍ଦିରକୁ ବହୁତ ଦୂରରୁ ଲୋକ ଆସିଥିଲେ ପୂଜା କରିବାକୁ, କାରଣ ବହୁତ ଇମ୍ପ୍ରୁଭମେଣ୍ଟ ହେଇଯାଇଛି ନା ଗାଁ ମନ୍ଦିରରେ, ବହୁତ ସୁନ୍ଦର ଦେଖାଯାଉଛି। ସେଥିପାଇଁ ମାନେ ଏଇନା ଆମେ ଯିବୁ, କାରଣ ଆଜି ଏମିତିରେ ତ ଆଜି ସୋମବାର। ତାପରେ ସେପଟେ ଡଙ୍ଗା ଭସେଇକି ଆସିଲୁ ଆଉ ମନ୍ଦିର ପୁରା ଘେରା ମାରିବୁ, ତାପରେ ଯିବୁ ଧବଳେଶ୍ୱର, ମାନେ ଗୁର୍ଜଙ୍ଗରେ ଗୋଟେ ମନ୍ଦିର ଅଛି, ସେଥିପାଇଁ ଧବଳେଶ୍ୱର ଯିବୁ।
ବର୍ତ୍ତମାନ ଆମେ ଗୁର୍ଜଙ୍ଗ ଚାଲି ଚାଲି ଯିବୁ।
ଆଉ ବୁଲାବୁଲି କରିବୁ, ବହୁତ ସାରା ମଜାମସ୍ତି କରିବୁ।
ସକାଳଟାରୁ ଆମର ଆଜି ହଉଛି ମର୍ଣ୍ଣିଂ ୱାକ୍, ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିର, କୁମାରବସ୍ତ ଗ୍ରାମରୁ ଗୁର୍ଜଙ୍ଗ ଧବଳେଶ୍ୱର ମନ୍ଦିର ଚାଲି ଚାଲି ଚାଲ।
ତ ଚାଲି ଚାଲିକା ଯିବୁ, କାରଣ ଏତେ ଯାଉଛୁ ପିଲା ନା, ସେଥିପାଇଁ ତ ଗାଡ଼ିରେ ଯାଇପାରିବନି, କାରଣ ଏଠି କେହି ଗାଡ଼ି ଶିଖିନାହାନ୍ତି। ଇଏ ତ ଶିଖିଛି ଯେ ଇଏ ଚଲେଇ ପାରିବନି ରୋଡ଼ ଉପରେ, ଖାଲି ଭାଇ ଶିଖିଛି। ସେଥିପାଇଁ ଆମେ ଚାଲି ଚାଲିକା ସମସ୍ତେ ଯିବୁ, ଯାଇକି ବହୁତ ସାରା ମଜାମସ୍ତି କରିବୁ। ଆଉ ସେପଟ ରୋଡ଼ ବି ଆପଣମାନଙ୍କୁ ଦେଖିବୁ, କାରଣ ଏଇନା ଧାନ ଗଛ ହେଇଥିବ, ଆଉ ସେପଟେ ବରୁଣେଇ ରହୁଛି ସାଇଡ଼ରେ ବହୁତ ବଡ଼।
ଆପଣମାନେ ବି ଆମ ସହିତ ଚାଲନ୍ତୁ, ଏନ୍ଜୟ କରିବେ ଭିଡ଼ିଓରେ ମଜା ନେବେ ଭିଡ଼ିଓକୁ ଦେଖିକି। ତାପରେ ଆପଣମାନେ ବି ଆମ ଗ୍ରାମ ମନ୍ଦିରକୁ ଆସିବେ ବୁଲିବା ପାଇଁ, ପୂଜା କରିବା ପାଇଁ। ବହୁତ ଭଲ ମନ୍ଦିର ଆମର, ଭାଇନା ବି ବହୁତ ଭଲ ଭାଇନା।
ତ ଆପଣମାନେ ବି ଆସନ୍ତୁ ବୁଲିବାକୁ।
ବଢ଼ିଆ ପୂଜା କରୁଛନ୍ତି।
ତ ଦିଦି ହେରିକା ଦେଖନ୍ତୁ କେମିତି ପୁରା ଦୂରକୁ ଗଲେଣି ହେରି। ଦିଦି ଆଉ ସୋମୁ ଆଉ ପିଙ୍କୁନୁ ଏଇଠି ନା ଅଛି, ଆଉ ସେମାନେ ପୁରା ମ୍ୟାଚିଂ ତିନି ଜଣ ପିନ୍ଧିକି ଅଛନ୍ତି, ମାନେ ପ୍ରବଳ ସପୋର୍ଟ କରୁଛି।
ଆଉ ସୁଇଟି ଦେଇଦେବ ଖାଲି ଫୋନ, ନେ ନେ ନେ, ଖାଲି ଷ୍ଟୋରି ପଢିବ।
ସେ ଖାଲି ମତେ କହୁଛି ଆମ ଗାଁକୁ ଆସ, ଭିଡ଼ିଓ ବନେଇବା ଆସୁନୁ।
ଦେଖୁନ ସେ କୋଉଠି ଦେଖ ପୁରା ସେ ଯାଇକି ସେଠି ମନ୍ଦିରଠି ପହଞ୍ଚିଲେ।
କିନ୍ତୁ ମୁଁ ଯାଉନି। ଆଉ ପ୍ରବୀଣ ସାର୍।
ସେ ବ୍ୟକ୍ତି ଜଣକ ଦି ଜଣ ଆସୁଛନ୍ତି, ଆଗ ଆଗ ପଳେଇଲେ।
ଆରେ ତମ ପାଇଁ ମୁଁ ପଇସା ନେଇକି ଆସିଥିଲି। ଯିବା କଣ କହିଲ ଗୁର୍ଜଙ୍ଗ ତମକୁ କଣ
ଯିବି ଶଳା, ଠକିଦେଲେ ଇଏ ଯାଇକି।
ଠକି ଦେଲୁ ମତେ, ଠକି ଦେଲୁ।
କଣ ଠକିଦେଲି?
ବେଶୀ
ଆରେ କଣ ମନ୍ଦିର ଯିବ ନା ଯିବ ଯେ ସିଆଡେ?
ଏଠୁ ଯିବୁ, ଏଠୁ ସେଠିକୁ ଯିବୁ।
ଏଇନା ମନ୍ଦିର ବୁଲିବୁ, ତାପରେ
ମାନେ ଗାଁ ମନ୍ଦିର ଆସୁନ।
ଆମେ ଗାଡ଼ିରେ ଯିବ ଆଉ।
ଅଛି ଅଛି।
ଦିଟାଙ୍କୁ କଷ୍ଟ ଲାଗିଲା।
ଦେଖୁଛି।
ଦିଟାଙ୍କୁ କଷ୍ଟ ଲାଗିଲା, ସେଥିପାଇଁ କହିଲେ ଆମେ ଚାଲି ଚାଲିକା ଯାଇପାରିବୁନି, ତ ତାଙ୍କ ପାଇଁ ଗୋଟେ ବସ୍ ଆସିବ।
ନାଇଁ ରେ, ପାଣି ହେରିକା ଆସିବ ତ।
ପାଣି ଆସିବ, ତମେ ଲେଖିକି ରଖିଛ, ଲେଖିକି ରଖିଛ।
ଆମର ପାଣି ନାହିଁ।
ଭଲ ଯାଅ, କାମ କରିବ ଯାଅ।
10 ଟଙ୍କା।
ହଁ।
କିଛି କରିବନି।
ତ ଫ୍ରେଣ୍ଡସ୍, ଆମର ଏବେ ଗ୍ରାମ ମନ୍ଦିର ପାଖେଇ ଆସିଲା, ମାନେ ଗ୍ରାମ ମନ୍ଦିର ହେଇଗଲା।
ମୁଁ ଟିକେ କରିନି କି କଣ।
ତ ଫ୍ରେଣ୍ଡସ୍, ଆମର ଏବେ ଗ୍ରାମ ମନ୍ଦିର ଆସିଗଲା। ଏବେ ସେଠି ଦେଖନ୍ତୁ ମନ୍ଦିର। ଏବେ ମନ୍ଦିର ଭିତରକୁ ଯିବା। ଆଗ ଫାଷ୍ଟ ଗୋଡ଼ ଆଗରୁ ଦେଖିନାହାନ୍ତି ନା କଣ ଭାଇନା? ହିନ୍ଦୁ ବନ୍ଧୁଛନ୍ତି। ଏବେ ଆସନ୍ତୁ, ମନ୍ଦିର ଭିତରକୁ ଯିବା। ପୁଅଟା କୋଉଠି ଗୋଟେ ଦେଖିଲା ପରିକା ଲାଗୁଛି। କୋଉଠି ଦେଖିଛି ରହ, ସେ ପିଲାଟା କୋଉଠି ଦେଖିଲା ପରିକା ଲାଗୁଛି। କୋଉଠି ଦେଖିଛି ମନେ ପଡୁନି, ଏଇ ଗୋଟେ କଥା।
ଆରେ ସେ ସୁଇଟି ବର୍ଷା କହିଲା।
ସେ
ଆରେ ସେ ଟ୍ରାଇପଡ଼ଟା କଣ କଲା କିରେ?
ଟ୍ରାଇପଡ଼ଟା କ'ଣ କଲା?
କ'ଣ?
ଟ୍ରାଇପଡ଼ଟା କ'ଣ କଲା?
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆମ ଗାଁ ମନ୍ଦିର।
ଜୋର କବେ।
ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ ଆମ ଗାଁ ମନ୍ଦିର। ସେପଟେ ଆମେ ଆସିଲୁ, କାରଣ ସେଇଟା ହେଉଛି ଗେଟ୍ଟା। ତ ଆମେ ଯିବୁ ସେଠି, କ'ଣ କିଣାକିଣି ଦିଦି ହେରିକା କରୁଛନ୍ତି, ଦୀପ ହେରିକା। ଏଠି ଖାଲି ଦୀପ ଜାଳିଦେବୁ, କାରଣ ସେଠି ଭୋଗ କରିବୁ। କାରଣ ଏଠି ଭୋଗ କରିଥିଲୁ, ଆର ସୋମବାର ଭୋଗ କରିଥିଲୁ ନା, ଦିଠି ଭୋଗ କଲା ବେଳକୁ ଅସୁବିଧା ହେବ। ସେଥିପାଇଁ ଆମେ ଏଠି ଆଗ ଖାଲି ଦୀପ ଜାଳିକି ଯିବୁ ଭାରି, ତାପରେ ସେଠି ଭୋଗ କରିବୁ। ତ ଚାଲନ୍ତୁ, ମାନେ ସବୁ ଚାରିପଟ ଯାକ ବୁଲିବା। ଏବଂ ତ ସାଙ୍ଗମାନେ, କମେଣ୍ଟରେ କୁହନ୍ତୁ ଆମ ଗାଁ ମନ୍ଦିର କେମିତି ଲାଗୁଛି। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଭିତରକୁ ଯିବା। ତ ସାଙ୍ଗମାନେ, ମୋ ପାଇଁ ଦୀପ ଆଣିନାହାନ୍ତି, ସେ ଦି ଜଣ ଯାକ ଆଣିକି ଲଗେଇଦେଲେ, ଜାଳିଦେଲେ, ଗଲା।
ଫୁଲ ରଖିଛୁ, ପୂଜା କରିବୁ। ଆଉ କିଛି ଆଣିଥିଲୁ ମଦନ ଫୁଲ। ଆସନ୍ତୁ, ଭିତରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ତୁ ଚାଲ, ମୁଁ ଏଠି ଜୁମ୍ କରୁଛି।
ତ ସାଙ୍ଗମାନେ, ଦେଖନ୍ତୁ ଚନ୍ଦନ।
ଚନ୍ଦନ ମୁଣ୍ଡରେ ଲଗେଇ ସାରିଲେଣି।
ତୁ ଲଗେଇଛୁ?
ତୁ ଲଗେଇଛୁ? ତୁ ଲଗେଇଛୁ?
ଟିକେ
ତୁ ଲଗେଇଛୁ?
ମୋର ଅଳ୍ପ ଲଗା, ସେଠି ଅଳ୍ପ ଟିକିଲି ପାଖରେ। ଭାଇ ତ ଲଗେଇଛି।
ଲଗେଇଥିଲୁ ଲୋ।
ଦିଦି କହିଲା ଲଗେଇଛୁ। ତ ସାଙ୍ଗମାନେ, ସେଇଟା ତ ଥିଲା ଶିବ ମନ୍ଦିର। ତ ଲୋକନାଥ ମନ୍ଦିର, ମନ୍ଦିର ନାଁ ହେଉଛି ଲୋକନାଥ ମନ୍ଦିର। ତ ଚାଲନ୍ତୁ ପାର୍ବତୀ ମନ୍ଦିରକୁ ଯିବା। ତ ସାଙ୍ଗମାନେ, ଆମ ମନ୍ଦିରଟା କେମିତି ଲାଗୁଛି ତ ଗୋଟେ କମେଣ୍ଟରେ କହିଦିଅନ୍ତୁ। ତ ସାଙ୍ଗମାନେ, ସେଇଟା ହେଉଛି ସମୁଦ୍ର ମନ୍ଥନ। ତ ଯେତେବେଳେ ଲକ୍ଷ୍ମୀ ଆସିଥିବେ। ନାଇଁ, ସିନ୍ଦୁର ଲଗାନି, ଲଗେଇବି।
ନଲ।
ହୁଁ, କ'ଣ ହେଲା?
କିଛି ନାହିଁ। ତ ସାଙ୍ଗମାନେ, ଏଠି ବି ଦେଖନ୍ତୁ, ସେ ପୁରା।
ଏପଟୁ ତ ସମସ୍ତେ ବୁଲୁଛନ୍ତି, ଆମେ ଏଇପଟୁ ବୁଲିବୁ। ତ ସାଙ୍ଗମାନେ, ଏଇଟା ହଉଛି ମନ୍ଦିରର ଚାରିପଟେ ମାନେ ସବୁ ଠାକୁରମାନଙ୍କୁ ଯୋଉ ରଖାହେଇଛି ସେଇଗୁଡ଼ା। ତ କୁକୁରକୁ ଭୋକ ହଉଛି ବୋଲି ସିଏ ବି ଆସିକି ଭୋଗ ଖାଇଦଉଛି। ତ ତାକୁ କେହି ତଡୁନାହାନ୍ତି, କାରଣ ତାକୁ ବି ଭୋକ ହଉଛି ନା, ତାକୁ ବି ଖାଇବା ଦରକାର। କିନ୍ତୁ କୁକୁରକୁ କେହି ଖାଇବାକୁ ଦଉନାହାନ୍ତି ନା। ତ ସେଠି ଆମର ଚଉରା ଏ ମନ୍ଦିରର। ତ ଆସନ୍ତୁ। ତ ଦେଖିପାରୁଥିବେ, ପଞ୍ଚୁକ ସ୍ପେସିଆଲ ବଗ ବଗୁଲି ପଡ଼ିଛନ୍ତି। ତ ଏଇଟା ହଉଛି, ଆଉ ଏପଟେ ମାନେ ଠାକୁର ଯୋଉ ପୂଜା ହଉଛନ୍ତି ସେ ମନ୍ଦିରରେ, ଭୋଳାନାଥ। ତ ଏପଟୁ ଏଇ କୂଅରୁ ପାଣି ଯାଏ। ତ ଏଇ ସାରା ମାନେ ସବୁ ଗଛ ହେରିକା ଲାଗିଛି, ନଡ଼ିଆ ଗଛ, ତାପରେ ଇଏ ଗଛ ନାହିଁ, ରୁଦ୍ରାକ୍ଷ।
ତ ସାଙ୍ଗମାନେ ଦେଖନ୍ତୁ, ମାନେ ସାଇଡରେ ସବୁ ଗଛ, ଫୁଲ ଗଛ ହେରିକା ଲଗେଇ ହେଇଛି, କାରଣ ମନ୍ଦିର ପାଇଁ ଫୁଲ ତ ସମସ୍ତେ ଆଣିଲେ ବି ବହୁତ କମ ଆଣୁଛନ୍ତି ଫୁଲ, କାରଣ ଫୁଲ ଏକରେ ଶୀତ ଋତୁ ଯେହେତୁ ଫୁଲ ହେରିକା ସେତେ ଫୁଟୁନି, କାରଣ ଗଛ ବି ଗଛରେ ସେମିତି ଫୁଲ ହେରିକା ଫୁଟୁନି, ସେଥିପାଇଁ କମ ବି ସମସ୍ତେ ଆଣୁଛନ୍ତି।
ଏମିତି ଅତି ବେଶୀରେ ବହୁତ ଛୋଟ ମାନେ ଲୋକ ଆସୁଛନ୍ତି ଯେହେତୁ ଫୁଲ ସଫିସିଏଣ୍ଟ ହେଇଯାଉଛି। କିନ୍ତୁ ଦେଖନ୍ତୁ, ମାନେ ଫୁଲ ଗଛ, ମନ୍ଦାର ଗଛ ହେରିକା ସବୁ ଲାଗିଛି, କାରଣ ପାର୍ବତୀ ମା ଅଛନ୍ତି ଆଉ ଭୋଳାନାଥ ଅଛନ୍ତି ନା, ସେଥିପାଇଁ। ତ ଆମେ ସେପଟକୁ ବି ଯିବୁ, କାରଣ ସେପଟେ ରାମ ମନ୍ଦିର ଅଛି। ସେପଟକୁ ଟିକେ ଯିବୁ, ବୁଲିକି ଆସିବୁ। ତାପରେ ମାନେ ଆଗ ଏଇ ଚାରିପଟ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ତାପରେ ମୁଁ ସେପଟକୁ ଯିବି, ଆପଣଙ୍କୁ ଦେଖେଇବି। ଭାଇ, ଏଠି କଣ ହୁଏ? ଏଠି କଣ ହୁଏ? ତ ଏଠି ପ୍ରବଚନ ହୁଏ, ଏଇ ଯୋଉ ମଣ୍ଡପଟା ଅଛି। ମାନେ ଏଇନା ତ ସେମିତି କିଛି ଲୋକ ନାହାନ୍ତି କେହି, କିନ୍ତୁ ଯେତେବେଳେ ଜାଗର ହେରିକା ହୁଏ ଆଉ ପ୍ରବଚନ ଟାଇମ ସେତିକି ବେଳେ ଆଉ ସାବିତ୍ରୀ ଫାବିତ୍ରୀ ବହୁତ ଲୋକ ଆସନ୍ତି। ତ ଆସନ୍ତୁ, ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖାଉଛି। ତ ସାଙ୍ଗମାନେ ଆସନ୍ତୁ, ସେ ଭିତରେ ଦେଖାଉଛି ଆପଣମାନଙ୍କୁ ଭଲ ଜିନିଷ। ତ ଦେଖନ୍ତୁ, ଏଇ ଚାରିପଟେ ମାନେ ସବୁ ଲେଖା ହେଇଯାଇଛି, ମାନେ ସବୁ ଭଲ ଭଲ କଥା ଲେଖା ହେଇଯାଇଛି। ମାନେ ବେଦ ଲେଖା ହେଇଛି, ଗୀତା ଲେଖା ହେଇଛି, ଭଗବତ ଲେଖା ହେଇଛି। ଆଉ ଏଠି କଣ ଗୋଟେ ଜୀବ ପରମ ସଂହିତା। ନନ୍ଦୀ ଆଣ୍ଡ ବୃନ୍ଦି। ଏଠି ସୋମୁ, ନନ୍ଦୀ କିଏ, କଳା ନା? ଖରା ହଉଛି ଆଉ। ତ ସାଙ୍ଗମାନେ ଦେଖିପାରୁଥିବେ ନନ୍ଦୀ ଆଉ ବୃନ୍ଦି, ମହାଦେବ ପ୍ରଭୁଙ୍କର ଦୁଇଟି ବାହନ। ସିଏ ହଉଛନ୍ତି ନନ୍ଦୀ ଆଉ ସିଏ ହଉଛନ୍ତି ବୃନ୍ଦି। ଆଉ ସେଠି ବି ଗୋଟେ ଯଜ୍ଞ କୁଣ୍ଡ, ଆଉ ସେଠି ବି ଗୋଟେ ଯଜ୍ଞ କୁଣ୍ଡ।
ତ ଫ୍ରେଣ୍ଡସ୍, ଆମେ ଏବେ ଲୋକନାଥ ମନ୍ଦିରରୁ ଆସିଯାଇଛୁ। ଏବେ ଆମେ ଆସିଲୁ ରାମ ମନ୍ଦିରକୁ। ଆସନ୍ତୁ ଆପଣ, ଆମେ ରାମ ମନ୍ଦିର ବୁଲିବା। ରାମ ମନ୍ଦିର ବୁଲି ସାରିଲା ପରେ ଯିବା ଧବଳେଶ୍ୱର ମନ୍ଦିର। ଆଉ ଆଜି ତ ଫୁଲ୍ ମସ୍ତି ହେବ ବାଟରେ ଗଲାବେଳେ, ପୁଣି ବାଟ ଭିଡ଼ିଓ ବି ହେବ। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆମକୁ ସପୋର୍ଟ ବହୁତ ସାରା ଲାଇକ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ।
ଏଇଥର ଦୋଳି ଖେଳିଥାନ୍ତି, ଯେମିତି ଏମିତି ଆସିଥାନ୍ତି, କିନ୍ତୁ ହେଲାନି, ବହୁତ ଟାଇଟ୍ ଅଛି।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ମଝିରେ କହୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଆମେ ଭିଡ଼ିଓ ପୋଷ୍ଟ କରିବୁ, ଫାଷ୍ଟ ଆପଣଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ ଆଉ ଆପଣ ଫାଷ୍ଟ ଆମ ଭିଡ଼ିଓକୁ ଦେଖିବେ।
ତ ସାଙ୍ଗମାନେ, ଏଇଟା ହଉଛି ଆମ ଗାଁ ରାମ ମନ୍ଦିର। ସେପଟେ ଗଲା ଶିବ ମନ୍ଦିର, ଏଠି ଗଲା ଆସିଲୁ ରାମ ମନ୍ଦିରକୁ। ଏଠି ବି ମାନେ ଏଇଟା ମାନେ ଏବେ ନୂଆ ହେଇଛି ନା, ସେ ଯାହାହେଲେ ବି କେତେ ବର୍ଷ ହବ, 7-8 ବର୍ଷ ଖଣ୍ଡେ ହବ। ତ ପା ପୋଛ ପଡ଼ିଛି, କାରଣ ମନ୍ଦିରଟା ଯେମିତି ମଳିନ ହବ।